ଆଜି ହେଉଛି ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ମୁହାଁମୁହିଁ ହେବେ। ବର୍ତ୍ତମାନ ଆମେ ଅଛୁ କିଛି ପିଜିର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯେଉଁମାନେ କ୍ରିକେଟକୁ ଅଧିକା ଭଲ ପାଆନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଆଜି
ଆଜିର ମ୍ୟାଚ୍ ପାଇଁ ଆମେମାନେ ବହୁତ ଉତ୍ସାହିତ ଅଛୁ, because ଏଥରକ ବିଶ୍ୱକୁ ଏକ ନୂଆ ଦଳ ମିଳିବ, ଯିଏକି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବୋଥ୍ କେବେ ଆଗରୁ ୱାର୍ଲଡ କପ୍ ଜିତି ନାହାନ୍ତି। ମେନଲି ଏଥରକ ମୁଖ୍ୟ ଆକର୍ଷଣ ରହିବେ ଜୋଫ୍ରା ଆର୍ଚର, because ଫାଇନାଲଟି ଲର୍ଡ଼ସରେ ସୁଇଙ୍ଗ ପିଚ୍ରେ ଖେଳା ହେଉଛି। ତ ଜୋଫ୍ରା ଆର୍ଚର ଆଣ୍ଡ କ୍ରିସ୍ ୱୋକ୍ସକୁ ଦେଖିବାର ଅଛି ଏବଂ ଆମେ ମାନେ ଆମ
ଆପଣ କାହାକୁ ସପୋର୍ଟ କରୁଛନ୍ତି?
ଇଂଲଣ୍ଡକୁ ସପୋର୍ଟ କରୁଛୁ।
ଇଂଲଣ୍ଡକୁ ତେବେ ଆପଣଙ୍କୁ କ'ଣ ଲାଗୁଛି, କାହାର ଇଂଲଣ୍ଡର କାହା ଉପରେ ବ୍ୟାଟିଂର?
ଇଂଲଣ୍ଡକୁ ସପୋର୍ଟ କରୁଛନ୍ତି। ଇଂଲଣ୍ଡର ବ୍ୟାଟିଂରେ ମେନଲି ଜୋ ରୁଟ୍ ଏବଂ ଜେସନ୍ ରୟ ଏବଂ ବୋଲିଂରେ ଜୋଫ୍ରା ଆର୍ଚର ଆଣ୍ଡ କ୍ରିସ୍ ୱୋକ୍ସଙ୍କ ଉପରେ ମେନଲି ଦଳ ନିର୍ଭର କରିବ।
ନିଶ୍ଚିତ ରୂପେ। ଆଉ ଜଣେ ଅଛନ୍ତି, କ'ଣ କହିବେ ଭାଇ, ଆଜି ଯେଉଁଭଳିଆ ମ୍ୟାଚ୍ ଅଛି?
ଦେଖନ୍ତୁ, ଫାର୍ଷ୍ଟ ହେଉଛି ଲର୍ଡ଼ସରେ ସୁଇଙ୍ଗ ପିଚ୍ରେ ହେବାର ଅଛି, ତ ପେସ୍ ବୋଲରଙ୍କ ଉପରେ ସବୁ ଦାରମଦାର ଅଛି। ତ ପେସ୍ ବୋଲର ଦେଖିଲେ ଇଂଲଣ୍ଡର ପେସ୍ ଆଟାକ୍ ଭଲ ଅଛି, ନ୍ୟୁଜିଲାଣ୍ଡର ବି ଭଲ ଅଛି। କିନ୍ତୁ ବ୍ୟାଟିଂ ଅର୍ଡ଼ର ଦେଖିଲେ ନ୍ୟୁଜିଲାଣ୍ଡର ଓନ୍ଲି ମିଡ଼ିଲ୍ ଅର୍ଡ଼ରଟା ଭଲ ଅଛି, ଓପନିଂଟା ଏତେ ଭଲ ନାହିଁ। ତ ସେମିତି ଦେଖିଲେ ଲାଗୁଛି କି ଆଜି ଇଂଲଣ୍ଡ।